ଛଅ ଚକିଆ ଟ୍ରକ୍ଟା ଆଜ୍ଞା।
ହଁ, କ'ଣ ହେଇଛି?
ଜାନୁଆରୀ ୱାଟର ସପ୍ଲାଇରେ 2 ବର୍ଷ ହେଲା, 3 ବର୍ଷ ହେଲା ଲାଗିଛି ଗାଡ଼ି। ହେଲେ ମୁଁ ଏ ବିଷୟରେ ଜାଣି ମୋର ପରମିଟ୍ ସରିଗଲା। ମୁଁ ଯେତେବେଳେ କି RTO office ଗଲି ପରମିଟ୍ କାଟିବା ପାଇଁ, ନ୍ୟୁ ରିନ୍ୟୁଆଲ୍ କରିବା ପାଇଁ, ସେତେବେଳେ RTO କହିଲେ କି ମୋତେ ନା ତୁମର ତିନିଟା ଫାଇନ୍ ଅଛି। ଫାଇନ୍ ଠିକ୍ ଅଛି, ଫାଇନ୍ ବାନ୍ଧି ମୋତେ ପରମିଟ୍ଟା ଦିଅନ୍ତୁ। ସେତେବେଳେ ମୁଁ ଦେଖିଲି କ'ଣ କ'ଣ ଫାଇନ୍ ଅଛି। ଏଇଆ ୱିଦାଉଟ୍ ହେଲମେଟ୍ ଗାଡ଼ି ଚଲାଉଛି ବୋଲି 1000 ଟଙ୍କା ଫାଇନ୍ ଅଛି। ଆଉ କ'ଣ କ'ଣ ଦୁଇଟା ଫାଇନ୍। ସେତେବେଳେ ମୁଁ ଦେଖିଲି କ'ଣ କ'ଣ ଫାଇନ୍ ଅଛି। ଏଇଆ ୱିଦାଉଟ୍ ହେଲମେଟ୍ ଗାଡ଼ି ଚଲାଉଛି ବୋଲି 1000 ଟଙ୍କା ଫାଇନ୍ ଅଛି। ଆଉ କ'ଣ କ'ଣ ଦୁଇଟା ଫାଇନ୍ ଅଛି। ଠିକ୍ ଅଛି, ଦିଅନ୍ତୁ। ମୁଁ ପଇସା ଡିପୋଜିଟ୍ କଲି, ପରମିଟ୍ ଧରିକି ଆସିଲି। ମୁଁ ଟ୍ରକ୍ ଅଛି, ଟ୍ରକ୍ ନାଁରେ ହେଲମେଟ୍ ନାହିଁ ବୋଲି ଚାଲାଣ କଟା ହେଇଛି। ଆଉ ଆଜ୍ଞା ଆନେସେରି ହଇରାଣ କରିକିରି ଏମିତି ପଇସା ପତ୍ର ବାରମ୍ବାର ନେଉଛନ୍ତି। ତେଣୁକରି ମୋତେ କିଛି ସରକାର ତରଫରୁ ଇଏ କାହା ଥ୍ରୁରେ ଏସବୁ ଜିନିଷ ସାହାଯ୍ୟ କରାଯାଉ। ତାପରେ ମୋର ମଧ୍ୟ ପରମିସନ୍ ଅଛି, ମ୍ୟୁନିସିପାଲିଟି ପରମିସନ୍ ଦେଇଛନ୍ତି, କଲେକ୍ଟର ପରମିସନ୍ ଦେଇଛନ୍ତି, ସବୁ ଥାଇକିରି ମଧ୍ୟ ଏମିତି ଫାଇନ୍ କାଟୁଛନ୍ତି ଆଜ୍ଞା। ଯେଉଁଟାକି ଟ୍ରକରେ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଇବା କୌଣସି ରୁଲ୍ ନାହିଁ କି କିଛି ନାହିଁ।